ମୁଁ ବଞ୍ଚିବି କେମିତି? ମୁଠେ ଖାଇବା ପାଇଁ ମତେ କୋଷ କୋଷ ବାଟ ଚାଲିବାକୁ ପଡୁଛି ବାବୁ। ମୁଁ ଆଉ ଚାଲିପାରୁନି ବାବୁ, ଭୂଇଁରେ ହାତ ଦେଇ ଯାଉଛି। କଣ କରିବି, ମୋ ପେଟ ଚାଖଣ୍ଡ ପାଇଁ ଏତେ ହନ୍ତସନ୍ତ ହେଉଛି। ମୋର ବା ଏ ଦୁନିଆରେ କିଏ ଅଛି ମତେ ଖାଇବାକୁ ଦେବ? ଯିଏ ମୋର ସାହାରା ସାଜିଥାନ୍ତା ସେ ତ ପାଗଳ। କେତେ ସ୍ୱପ୍ନ ଦେଖିଥିଲି ମୋ ପୁଅ ବଡ଼ ହେବ ଆଉ ମତେ ପୋଷିବ। ହେଲେ ଯିଏ ମୋର ଯତ୍ନ ନେଇଥାନ୍ତା, ଏବେ ତା ଯତ୍ନ ମତେ ନେବାକୁ ପଡୁଛି। ମୋର ବି ଶେଷ ଅବସ୍ଥା ହେଲାଣି, କେତେବେଳେ ଯେ ଯମ ଡାକିନେବ ଜାଣିନି। ତଥାପି ଜୀବନ ଅଛି ବୋଲି ପେଟଟା ପୂରେଇବାକୁ ପଡୁଛି। ଆମ ମା ପୁଅଙ୍କ ଦୁଇଟା ପେଟ ପାଇଁ 2 କୋଷ ବାଟ ଚାଲିବାକୁ ପଡୁଛି। ଭତ୍ତା ପଇସା ଗଣ୍ଡାକ ପାଇଁ ମୁଁ ଚାଲି ଚାଲି ଯାଉଛି। ପଇସା ଆଣିଲେ ଘର ପାଇଁ କିଛି ସଉଦା ଆଣିବି। ହଁ ଆଜ୍ଞା, ଏ ହେଉଛନ୍ତି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ବନ୍ଧାସାହିର କାଳି ଜେନା। ବୟସ 100 ଟପିଲାଣି, ହେଲେ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ପାଇଁ 2 କିଲୋମିଟର ଚାଲି ଚାଲି ଯାଉଛନ୍ତି ବୃଦ୍ଧା ଜଣକ।
ପଇସା ପାଇଁ କି ଚାଉଳ ପାଇଁ ଯାଇଥିଲି, ଚାଉଳ ପାଇଁ, ଚାଉଳ ପାଇଁ।
କଣ ଚାଲି ଚାଲିକା ଏତେ ଦୂର?
ହଁ।
କେତେ ଦୂର ହବ ମା?
ଏଇ ଦୂର ଏଇଠି 2 କୋଷ ଖଣ୍ଡେ ହବ।
2 କୋଷ ଖଣ୍ଡେ।
ହଁ।
ଆଉ କେହି ଯାଉନାହାନ୍ତି ପୁଅ ଫୁଅ?
ନା, କେହି ଯାଉନାହାନ୍ତି, କେହି ଆଣିକି ଦେଉନାହାନ୍ତି, କେହି କରୁନାହାନ୍ତି। ଏମାନେ ଜାଣିଛନ୍ତି। ଆଉ ସରକାରକୁ ଏଇ ଦୁଃଖ ସବୁ ଜଣେଇମି, କହିମି, ଆଉ କ'ଣ କହିମି? ତ ଯାଇ ଆସି ପାରୁନାହିଁ। ଯିଏ ଗଲେ ସେ ତାଙ୍କର ଚୋରି ଚାରି କରିକିନି ଖାଇଲେ, ଆଉ ମୋତେ ଦେଲେନି, ଆଉ ମୁଁ ଭିକ୍ଷା କରିକିନି ଖାଇନି। ଆଉ ଏଇଆ କହିବି, ଆଉ କ'ଣ କହିବି?
ପରିବାର କହିଲେ କାଳି ଜେନା ଓ ତାଙ୍କ ମାନସିକ ଦିବ୍ୟାଙ୍ଗ ପୁଅ। ପରିବାରର ସାହା ବୋଲି କେହି ନାହିଁ। ନିଜେ ଚାଲି ଚାଲି ଭତ୍ତା ପଇସା ଆଣିବାକୁ ଯାଉଛନ୍ତି। ଏହି ଅସହାୟ ବୃଦ୍ଧାଙ୍କ ପେନ୍ସନ ଟଙ୍କା ଗଣ୍ଡାକ ଯଦି ତାଙ୍କ ପାଖରେ ପହଞ୍ଚି ଯିବାର ବ୍ୟବସ୍ଥା କରାଯାଆନ୍ତା, ହୁଏତ ତାଙ୍କୁ ଆଶ୍ୱସ୍ତି ମିଳିପାରନ୍ତା। ଏହା ସହ ତାଙ୍କ ଦିବ୍ୟାଙ୍ଗ ପୁଅର ଚିକିତ୍ସା ପାଇଁ ପ୍ରଶାସନିକ ସ୍ତରରେ କିଛି ସହଯୋଗ ମଧ୍ୟ ମିଳିଲେ ବାକିତକ ଜୀବନ ଶାନ୍ତିରେ ନିଶ୍ୱାସ ନେଇପାରନ୍ତେ ଶତାୟୁ ବୃଦ୍ଧା ଜଣକ। ବିଞ୍ଝାରପୁରରୁ ନିମାଇ ଘଡ଼ାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।